ହାଏ ଫ୍ରେଣ୍ଡସ୍, ଆଜି ଓଡ଼ିଆ ଟୋକା ତା ଦେଶୀ ଷ୍ଟାଇଲରେ ବନଉଛି ହୋମ୍ ମେଡ୍ ଦୋସା। ଦେଖନ୍ତୁ ମୋ ଦୋସାର ପ୍ରୋସେସଟା, ଆଉ ପୁରା ଭିଡ଼ିଓକୁ ଦେଖିବେ, ଜାଣିପାରିବେ ଦୋସାଟା ଆମର ବନେ କେମିତି। ଆଉ ହୋମ୍ ମେଡ୍ ଷ୍ଟାଇଲରେ ମୁଁ ଏଟା ବନଉଛି, ପୁରା ଦୋକାନୀ ଦୋସା ଭଳିଆ। ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ଏଠି ଆଣ ବାଟିକି ରଖିଛି। ଏଟା ହେଲା ଆମର ଚଟନି ଆଉ ତା ସହିତ ହେଲା ଆଳୁ। ଆଉ ଏଇ ତାୱାରେ ଆମର ବନୁଛି ଦୋସା, ଯେଉଁଟା ମୁଁ ଏବେ ବନଉଛି। ଆଉ ଦେଖ, ଦେଖନ୍ତୁ, ଆମର ଦିଆ ହେଇଗଲା ଆଣ। ପୁରା ଫୁଲ୍ ପ୍ରୋସେସଟାକୁ ଫୁଲ୍ ଭିଡ଼ିଓ ଦେଖ। ଆଉ ଦେଖନ୍ତୁ, ଏଠି ପିଠାଟା ଅଲରେଡ଼ି ଦିଆ ହେଇଗଲାଣି। ଆଉ ଏବେ ତା ଉପରେ ଦିଆଯିବ ଟିକେ ତେଲ। ଏଇଭଳିଆ ତେଲ ଟିକେ ଦେଇଦେବେ। ପ୍ରଥମେ ଆଗେ ଚଟନି ବନେଇବେ, ତାପରେ ଆମର ଆଳୁକୁ ଆମର ଏଇଭଳିଆ ପୁରା ଫ୍ରାଏ କରି ବାହାର କରିବେ। ଆଉ ଆଗେ ତ ଆଣ ବାଟିଥିବେ। ଆଉ ଏବେ ଦେଖନ୍ତୁ, ତେଲ ଦିଆ ହେଇଗଲା। ଯେତେବେଳେ ଦେଖିବେ ପିଠାଟା ପୁରା ଭଲ ରକମର ହେଇ ଆସିବ, ତା ଉପରେ ଦିଆଯିବ ଆଳୁ। ଏବେ ଦେଖନ୍ତୁ, ଆମର ଆଳୁ ଦେବାର ସମୟଟା ଆସିଯାଇଛି। ଏବେ ଦିଆହେଲା ଆମର ଆଳୁ। ପୁରା ଦୋସା ଉପରେ ଦିଆହେଇଗଲା ଆମର ଆଳୁ। ଏଇ ଟାଇପ୍ର ପ୍ରୋସେସରେ ଆପଣମାନେ ଘରେ କରିବେ, ବନେଇବେ, ପୁରା ମସ୍ତ ଲାଗିବ। ଏବେ ଦେଖନ୍ତୁ, ଉଠା ହେବାର ସମୟ ଆସିଯାଇଛି, ଯୋଉଟାକୁ ଏବେ ଓହ, ବଢ଼ିଆ ଷ୍ଟାଇଲରେ ଉଠିଲା। ଏଇ ଟାଇପ୍ର ଦୋସା ଆପଣମାନେ ଘରେ କରିକି ଖାଆନ୍ତୁ, ହୋମ୍ ମେଡ଼୍। ବଜାର ଜିନିଷ ଖାଆନ୍ତୁ ନା, କାହିଁକିନା କେଉଁ ତେଲ କ'ଣ ୟୁଜ୍ କରୁଛନ୍ତି ଜଣା ନାହିଁ। ତ ଏଇ ଟାଇପ୍ର ଜିନିଷ କରି ଖାଆନ୍ତୁ। କେମିତି ଲାଗିବ ଆପଣମାନେ, କେଉଁ ଟାଇପ୍ର ଲାଗିବ, ମୋତେ ଖାଲି ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଉ ଟାଇପ୍ର ଦେଶୀ ଷ୍ଟାଇଲରେ ଘରେ ବନେଇ ଖାଆନ୍ତୁ, କେମିତି ଲାଗିବ ମୋତେ ଜଣେଇବେ। ଲା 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 ଲା, ଦେଶୀ ଦୋସା ବନିଲା।